ହଁ, ଏଇଠି ଦେଖନ୍ତୁ, କମିଶନରେଟ୍ ଅଫ୍ ପୋଲିସ, ଭୁବନେଶ୍ୱର କଟକ। ତାଙ୍କ ଛତା ଚୋରି କରି ଆଣିଛି ମୋ ପାଖରେ।
ଦିଦି ଶୋଇଛନ୍ତି ଏବେ, ତାଙ୍କୁ ଡାକିବା। ମୁଁ ଏବେ ଅଫିସରୁ ଆସିଲି, ଦିଦିଙ୍କୁ ଡାକିବା, ଦିଦିଙ୍କ ସହିତ ଭିଡ଼ିଓ ବନେଇବା। ଚାଲ ଦେଖିବା ଦିଦି କ'ଣ କରୁଛନ୍ତି। ସାଇଲେଣ୍ଟଲି ମୁଁ ଯାଉଛି, ଦେଖୁଛି ଦିଦି କ'ଣ କରୁଛନ୍ତି, ଶୋଇଛନ୍ତି କ'ଣ କରୁଛନ୍ତି। ଦିଦି ଅଫିସରୁ ଆସି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କୁ ଯେତେ କହିଲେ ବି ଯେ ହଁ ଦିଦି, ଭିଡ଼ିଓ କଣ୍ଟିନ୍ୟୁ କର, କେତେ ଭିଉଅର୍ସ ମାନେ ଖୋଜୁଛନ୍ତି। ଦିଦି ଶୋଇଛନ୍ତି ଦେଖନ୍ତୁ। ଏ ଦିଦି ଆସ, ଆରେ ଭିଡ଼ିଓ ବନେଇବା ଆସ। ଗୋଟେ ମାନେ ୟୁଟ୍ୟୁବର ହେଇକି ତମ ଗୋଟେ ଏନକରେଜ୍ ହଉନା। ଆସ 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 ଆସ, କରିବା, ଆସ ଆସ। ଫାଇନାଲି ଦିଦି ଉଠିକି ଆସିଲେ ଆମ ସହିତ ଭିଡ଼ିଓ ବନେଇବେ ବୋଲି। ହେଲା, ଫାଇନାଲି ଉଠିକି ଗଲେ ଯେ ଆମେ ଭିଡ଼ିଓ ବନେଇବୁ ବୋଲି। ସେ ଷ୍ଟ୍ରିଟ୍ ଲାଇଟ୍ଟା ସେଠି ଅଛି, ଦିଦି ରିଙ୍ଗ ଲାଇଟ୍ଟା, ସରି, ଷ୍ଟ୍ରିଟ୍ ଲାଇଟ୍ କହିଦେଲି। ସୋ ରିଙ୍ଗ ଲାଇଟ୍ଟା ଦିଦି ବାହାର କରୁଛନ୍ତି ଏବେ। ଷ୍ଟାଣ୍ଡଟା ଦିଦି ରଖିବେ, ଦେନ୍ ତାପରେ ମାନେ ସେଇଟା ପ୍ଲଗ୍ଟା ଗୁଞ୍ଜା ହେବ। ତାପରେ ଦିଦିଙ୍କର ମୋର ମିଶିକି ଭିଡ଼ିଓ ବନେଇବୁ। ଆଉ ଗୋଟେ ଦିଦି ଅଛନ୍ତି, ସୋ ସେ ଶୋଇଛନ୍ତି ଏବେ, ତ ତାଙ୍କୁ ବି ଡାକିବୁ, ସେ ଆମ ସହିତ ମିଶିକି ଭିଡ଼ିଓ ବନେଇବେ। ଦିଦି ବନେଇବ ନା ଭିଡ଼ିଓ ତିନି ଜଣ ମିଶିକି? ସୋ ଦିଦି ଏବେ ମାନେ ତାଙ୍କର ରିଙ୍ଗ ଲାଇଟ୍ଟାକୁ ମାନେ ଖୋଲୁଛନ୍ତି, ବଟ୍ ସେଇଟା କେମିତି ଖୋଲୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଦେଖନ୍ତୁ, ମାନେ ଭାଇ ସେଇଟା ଭାଙ୍ଗିଯିବ ବୋଲି ଦିଦି କେତେ ଡରରେ ପୁରା ସ୍ଲୋଲି, କାରଣ ଦିଦିଙ୍କର ପ୍ରିଭିୟସ୍ରୁ ଗୋଟେ ରିଙ୍ଗ ଲାଇଟ୍ ଥିଲା ଯେଉଁଟା ସେଇଟା ଭାଙ୍ଗି ଯାଇଛି। ସୋ ଏଇଟା ଦିଦି ନେକ୍ସଟଟା ମଗେଇଛନ୍ତି। ସୋ ସେଥିପାଇଁ ଦିଦି ପୁରା କେୟାରଫୁଲି ପୁରା ତାକୁ ପୁରା ଭଲସେ ପୁରା ଦେଖିକି ଇଏ କରୁଛନ୍ତି, କାରଣ ମୁଁ ଏମିତି ଛୁଇଁ ଦେଇଥିଲି ଥରେ, ଦିଦି କହିଲେ ଆସ୍ତେ ଇଏ କର, କାରଣ ସେଇଟା ଭାଙ୍ଗିଯିବ କରିକି। ସୋ ଦିଦି ସେଥିପାଇଁ ଏବେ ଓପନ୍ ହେଇଗଲା ଆମର ରିଙ୍ଗ ଲାଇଟ୍ଟା। ସୋ ଆମେ ଭିଡ଼ିଓ କଲେ ଆପଣଙ୍କୁ ଦେଖେଇବୁ। ଦିଦି ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ ଭିଡ଼ିଓଟା କେମିତି ହେଉଛି। ଦିଦିଙ୍କର ମୋର ଭିଡ଼ିଓ ବନଉ। ସୋ ମୋତେ ଏତେ ଆସେନି ଭଲସେ ଭିଡ଼ିଓ, ସୋ ଦିଦି ମୋତେ ଟିକେ ଟିକେ ଶିଖେଇଛନ୍ତି। ସୋ ସେଇ ଟିକେ ଟିକେରୁ କିଛିଟା ଆପଣମାନଙ୍କ ପାଇଁ। ଆଉ ଫାଇନାଲି ଝିଅ ଆମର ସେ ୱାୟାରଟା ଖୋଲିଲେ, ଦେନ୍ ସେଇଟା ଇନଷ୍ଟଲ୍ ହେବ ଯାଇକି ବୋର୍ଡ଼ରେ। ଦିଦି ପୁରା ମାନେ ପ୍ରଫେସନାଲ୍ ୱେରେ ଯେମିତି କରନ୍ତି, ପୁରା ସେମିତି ପୁରା ସେଟଅପ୍ ବଗେରା ପୁରା ଲଗେଇକି ପୁରା ତାଙ୍କର ବୋର୍ଡ଼ ନେଇ ଆସିଲେ। ସୋ ଆମେ ଏମିତି ହିଁ ପର୍ ନାଇଟ୍ରେ ଆମେ ଏମିତି ହିଁ ପ୍ରିପାରେସନ୍ ହଉ ଯେ ଭିଡ଼ିଓ ବନେଇବା ପାଇଁ। ତ ଦିଦିଙ୍କୁ ଆମେ ପରିଶାନ କରୁ ସବୁବେଳେ ଯେ ଦିଦି ଉଠ ଉଠ, କେମିତି ମାନେ ଭିଡ଼ିଓଟା ବନେଇବା, ଇଏ କରିବା। ଦିଦି ଏତେ ମାନେ ଡିସକଣ୍ଟିନ୍ୟୁ ରହୁଛନ୍ତି ଭିଡ଼ିଓରେ, ସୋ ସେଥିପାଇଁ ଡେଲିକା ଡେଲି ମାନେ ଆପଣଙ୍କୁ ଭିଡ଼ିଓ ମାନେ ଶୋ କରୁନି। ସୋ ଦିଦିଙ୍କୁ ଏବେ ଆମେ ମାନେ ଏନକରେଜ୍ କରୁଛୁ ଯେ ତମେ କଣ୍ଟିନ୍ୟୁ କର ଭିଡ଼ିଓ। ସୋ ଦିଦି ଏବେ ଲାଗିଛନ୍ତି ଭିଡ଼ିଓ ବନେଇବାରେ ଯେ ଆମେ ତାଙ୍କୁ ବହୁତ ଫୋର୍ସଫୁଲି। ଆଉ ଦିଦିଙ୍କର, ଆମର ଦିଦିଙ୍କ ଦେହ ଖରାପ ଅଛି, ଆଉ ଦିଦି ତାଙ୍କର କେୟାର ନେଉଛନ୍ତି, ମେଡ଼ିସିନ ବଗେରା ତାଙ୍କୁ ଦେଉଛନ୍ତି। ଦିଦି ଟିକେ ହାଏ କରିଦିଅ, ଦିଦି ହାଏ କରିଦିଅ, ଦିଦି ହାଏ କରିଦିଅ। ସିରିୟସଲି ତମମାନଙ୍କ ପାଇଁ ମାନେ ଗାଇଜ୍ ମାନେ ଭଗବାନଙ୍କୁ ଡାକିଦେବେ, ତମ ଦେହ ଶୀଘ୍ର ଠିକ୍ ହେଇଯିବ। ଦିଦି ପୁରା ସେପଟୁ ତାଙ୍କ ଚାର୍ଜର ଫାର୍ଜର ଧରିକି ଆସିଲେ। ପୁରା ଏଥର ଭିଡ଼ିଓଟା ପୁରା ଆପଣଙ୍କ ପାଇଁ ପୁରା ବୋବାଲିଆ ଭିଡ଼ିଓଟା ବନେଇବେ। ସୋ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଦିଦି କେମିତି ଭିଡ଼ିଓ ବନାଉଛନ୍ତି। ଦିଦି କରେଣ୍ଟ ଲାଗିଯିବ, ଦେଖିକି କର। ଆମର ଗୀତ ଫୀତ କିଛି ଚୁଜ୍ ନାହିଁ। ଦିଦି ତାଙ୍କର ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡ଼ି ହେଇଯାଇଛନ୍ତି ଯେ ଆମେ ଭିଡ଼ିଓ ବନେଇବୁ ବୋଲି।
ଦେଖିବା ଗୋଟେ ଯାହା ବନେଇବା ଆଉ।
ତ ଭିଡ଼ିଓ ଫିଡ଼ିଓ ତ କିଛି ବନିଲାନି। ଶେଷରେ ମୁଁ ମୋର ଫଟୋ ଧରିକି ଶୋଇପଡ଼ିଛି, କାହିଁକି ନା ସେଦିନ ଏତେ ଟାୟାର୍ଡ଼ ଲାଗୁଥିଲା। ଆକ୍ଚୁଆଲି ମାଇଣ୍ଡ ଏତେ ଠିକ୍ ନଥିଲା, ତ ଭିଡ଼ିଓ ଠିକ୍ଠାକ୍ ବନେଇ ପାରୁନି। ଆପଣମାନେ ଜାଣିଥିବେ କ'ଣ ପାଇଁ ମାଇଣ୍ଡ ଭଲ ନାହିଁ। ବଟ୍ ଆଗକୁ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ରଶ୍ମି ମୋତେ ବହୁତ ମାନେ ଇନ୍ସପାୟାର କରୁଛି। ତ ଏମିତିରେ ମୁଁ ତା ଶୋଇପଡ଼ିଥିଲି ସେଦିନ ରାତିରେ। ଆଉ ତା ପରଦିନ ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଇଛି। ତ ମୁଁ ରେଡ଼ି ହେଇଯାଇଥିଲି ବର୍ଷାରେ ଭିଡ଼ିଓ ବନେଇବା ପାଇଁ। ମୋର ଗୋଟେ ରିଲ୍ସ ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ, ଲିପିମୟୀ ଲେଙ୍କା ଚ୍ୟାନେଲରେ। ତ ମାନେ ଲିପିମୟୀ ଲେଙ୍କା ଇନଷ୍ଟାର ଆଇଡି ଲିପିମୟୀ ଲେଙ୍କା.9404 ଏମିତି ଗୋଟେ 9040 ନା କ'ଣ ମୋର ମନେ ନାହିଁ। ଲିପିମୟୀ ଲେଙ୍କା ସର୍ଚ୍ଚ କରିଦେବେ, ଆସିଯିବ। ତ ଦେଖନ୍ତୁ, ମୁଁ ଏଠି ରିଲ୍ସ ବନଉଛି ଆଉ ଆ ପରେ ଆମେ ଯିବୁ ମାର୍କେଟ। ମୁଁ ତ ସାର୍ଟ ପ୍ୟାଣ୍ଟ ଟେକିକି ଯାଉଛି। ରଶ୍ମି କହିଲା, ଏଇ ପିଲା ଛତା ନେଇଯାଇଛି।
କାଇଁ କରୁନା ଭିଡ଼ିଓ?
ଆଲୋ, କରୁଛି ବା।
କାଇଁ?
ଆଜି ହଷ୍ଟେଲରେ ହାଣ୍ଟି ତେଜପୁତ୍ରୀ କରିବେ ଚାଲ।
ସେ ପଚା ପାଣି ଯୋଉ ଗନ୍ଧର ଏଇଟା ଅଛି, ବହୁତ ସ୍ମେଲ୍ ହଉଛି, ବ୍ୟାଡ୍ ସ୍ମେଲ୍।
ଏ ଭଗବାନ, ତମେ ସେଥିରେ ଗାଧେଇକି ଆଇଥିଲ।
ଭଲସେ ପୁରା ଧୋଇ ହେବି।
ପୋଲିସ କମିଶନରେଟଙ୍କ ଛତା ଧରିକି ଆଇଛୁ ଆମେ।
ଦେଖିଦିଅ, ତାର ଲୋଗୋ ଦେଖିଦିଅନ୍ତୁ।
ଉପରେ ଘରୁ ଗଲେ ଦେଖେଇବି।
ଭାଇ, ଆମକୁ ମାରି ପକେଇବେ କୋଉଠି ତାଙ୍କ ହାବୁଡ଼ରେ ଯଦି ଆମେ ପଡ଼ିବା। ଏମିତି ଛତା ନେଇକି ଯାଉଛୁ, ସିଧା ବାଡ଼େଇ ମାରିଦେବେ ଭାଇ ସେଇଠି ସଫା କହି ଶଳା।
ଆରେ ହାଣିବେ।
ମାନେ ପୋଲିସଙ୍କ ଜିନିଷ ପୁଣି ତମେ ଚୋରି କରିଦେଇଛ।
ଆଣିଛି ପୋଲିସ କମିଶନରେଟଙ୍କ ଛତା। ଏଟା ବୁଲା ବୁଲା ରଶ୍ମି। ଏଇ ଦେଖନ୍ତୁ, ଦେଖନ୍ତୁ, ସେଟା ହଁ, ଏଇଠି ଦେଖନ୍ତୁ, କମିଶନରେଟ୍ ଅଫ୍ ପୋଲିସ, ଭୁବନେଶ୍ୱର, କଟକ। ତାଙ୍କ ଛତା ଚୋରି କରି ଆଣିଛି ମୋ ପାଖରେ। ବେଣ୍ଟ ଲଗେଇ ଓଦାପଟା ହେଇ ରଶ୍ମି ଦେଖନ୍ତୁ ଆଣିଛି ପୋଲିସ କମିଶନରଙ୍କ ଛତା। ଦେଖିପାରୁଥିବେ ପୋଲିସ କମିଶନରେଟଙ୍କ ମାମୁଁଙ୍କ ଛତା। ଚଳିବ ଚଳିବ, ଯେଉଁଟାକି ରଶ୍ମି ବାଟରୁ ପାଇକି ଆଣିଛି। ଆମେ ଯେଉଁଥିରେ ଆମ ପ୍ରାଣ ବଞ୍ଚେଇକି ଆଇଲୁ। ହଉ, ତମେ ଲଗାଅ, ତାପରେ ମୁଁ ଆଣିବି। ଆଉ ବସିକି ସାଙ୍ଗ ଜ୍ୟୋତି ସାଙ୍ଗରେ କଥା ହେଉଛି, କଅଁଳେଇକି ହାଲୋ ହାଲୋ କହିକି, ଓଦା ହେଇକି ଚୁଟି ଶୁଖେଇ। ପୋଲିସ ବାଲା କାଲି ଗୋଡ଼େଇବେ ରାସ୍ତାରେ ରଶ୍ମି।
ସିରିୟସଲି ଦିଦି, ମୋତେ ଗୋଡ଼େଇବେନି ତ ପୋଲିସ ବାଲା?
ଗୋଡ଼େଇବେ।
ମୁଁ ଲୁଚିଯିବି ଯାଇକି ଗୋଟେ ଦୋକାନ ପାଖରେ।
ସେଇଠୁ ଖୋଜିବେ ଏଇ।
ତାର କେମିତି ନେବି ଦେଖ। ଅଫିସ ସକାଳୁ ପଳେଇବି ଗାଡ଼ିରେ, ଡିକି ଭିତରେ ତ ଧରିବିନି କେବଳ ଛତାଟା, ଗୋଟେ ସାଇଡ଼ରେ ଥୋଇଦେବି।
ସେଇ କ୍ୟାମେରାରେ ଦେଖିବେ କିଏ ସେ ନେଲା ସେ ଛତା।
ଯଦି କେଉଁ ପୋଲିସ ବାଲା ତୁମର ଏଇ ଭିଡ଼ିଓ ଦେଖିବ ଆଉ କହିବ ଏଇଟା ମୁଁ ଚନ୍ଦ୍ରଶେଖରପୁର ପାଖରେ ପକେଇ ଦେଇଥିଲି, ଭାଇ ଗୋଡ଼ି ଆସି ଧରିବ ନା।
ତମ ହଷ୍ଟେଲ ଖୋଜି ଖୋଜିକି ଆସିକି, ତମ ୟଙ୍ଗ ଓମେନ୍ ହଷ୍ଟେଲ ଖୋଜିକି ଧରିବ।
ତମେ ଯଦି ଆମ ସବୁ ଭଣ୍ଡ କରିଦେଲ, କହିଦେଲ ସବୁ ଆଉ।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ଷ୍ଟୋରିଟା କହିଦେଉଛି। ଆକ୍ଚୁଆଲି ରଶ୍ମି ଆଉ ମୁଁ ଯାଇଥିଲୁ ପରିବା ମାର୍କେଟ 9:30ରେ। ତ ସେଠି ପରିବା ମାର୍କେଟ ଯାଉ ଗଲାବେଳେ କିଛି ବର୍ଷା ନଥିଲା। ରଶ୍ମି ମୋତେ କହୁଥିଲେ କି ପରିବା ମାର୍କେଟରେ ଯାଉ ଯାଉ ଦିଦି ବର୍ଷା ହେଇଯିବ, ତୁମେ ଛତାଟା ଆଣ। ବଟ୍ ମୁଁ କହିଲି ନା, ହେବନି। ତ ଆମେ ପଳେଇଥିଲୁ। ଗଲା ପରେ ଅଧା ପରିବା କିଣିଛୁ, ଏତେ ଜୋରେ ବର୍ଷା ହେଲା, ଆମେ ଦୁଇ ଜଣ ଓଦା ହେଇ ହେଇ ଆଳୁବାଲା ଠାରୁ ଦୁଇଟା ଜରି ମାଗିକି ମୁଣ୍ଡରେ ଦେଇକି ଆସୁଥିଲୁ। ଆଉ ଆସିଲା ବାଟରେ ମାନେ ଏତେ ଜୋର ବର୍ଷା ହେଉଥିଲା ଯେ ଆମେ ପୁରା ଫୋନ୍ ଫୋନ୍ ସବୁ ଭାସି ଯାଉଥିଲା। ଫୋନ୍ ପାଇଁ ଗୋଟେ ଜରି, ମୁଣ୍ଡ ପାଇଁ ଗୋଟେ ଜରି ମାଗିକି ଆଣିଥିଲୁ ଦୁଇଟା ଦୋକାନୀଙ୍କ ଠାରୁ। ତ ଆସିଲା ବାଟରେ ଏତେ ଜୋର ବର୍ଷା ହେଉଥିଲା, ଆମେ ଦୁଇ ଜଣ ଡରି, ଆଉ ରଶ୍ମି ପୁରା ମୋତେ ଶୋଧୁଥିଲା ପକେଇକି, ତମ ଲାଗି ଦିଦି ଓଦା ହେଲୁ। ତ ଯାଉ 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 ବାଟରେ, ମାନେ ରାସ୍ତାରେ, ମାନେ ସେ ଗୋଟେ ସାଇଡ଼କୁ ଦୋକାନ ପାଖକୁ ଏଇ ଛତାଟା ପଡ଼ିଥିଲା। ଆମେ ଜାଣିନୁ ଏଇଟା କାହାର। ରଶ୍ମି ଫାଷ୍ଟ ଦେଖିଲା, କହିଲା ଦିଦି ଏଇଟା କ'ଣ ଟିକେ ଉଠେଇଲ। ତ ମୁଁ ଉଠେଇଲା ବେଳକୁ ଦେଖିଲୁ ଛତା। ଛତା ପୁଣି ସେ କାହାର, ଲେଖା ହେଇଛି ପୋଲିସ କମିଶନରେଟ୍ କଟକ ଭୁବନେଶ୍ୱର। ତ ରଶ୍ମିର ମୋର ସେଇ କଥା କହିକି ଆସୁଥିଲୁ କି ପୋଲିସ ବାଲାଙ୍କ ଛତା ଆମେ ଆଣିକି ଆଇଲୁ। ଆଉ ବିଶ୍ୱାସ କର, ସେଠି କେହି ନଥିଲେ, ଆଉ ତାର ବେଣ୍ଟ ବି ଭାଙ୍ଗି ଯାଇଥିଲା। ଆମେ ସେଟା ଧରିକି ଆସିଲୁ, ଘରେ ପହଞ୍ଚିଗଲୁ, ବଞ୍ଚିଗଲୁ। ତ ସେଇଆକୁ ଆମେ ବହୁତ ସାରା ହସୁଥିଲୁ କି ଯଦି ପୋଲିସ ବାଲା ଦେଖିବେ, ଆମକୁ ଦେଖିକି ବାଡ଼େଇବେ, ବିଶେଷ କରି ରଶ୍ମିକୁ ବାଡ଼େଇବେ। ଠିକ୍ ଅଛି, ମଜାମସ୍ତି ଚାଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, ନମସ୍କାର।